Welcome back, my dear student, to my channel. Today we will see chapter 3. This one you can see subject verb agreement. I will tell you about how a subject gets agreement with a verb. Next ଦେଖିବା, a pair of spectacles were was lying on the bed. ହେଲା, ଏକ ହଳ କ'ଣ ହେଲା? ସ୍ପେକ୍ଟାକଲ, ଚଷମା। ସ୍ପେକ୍ଟାକଲ ମାନେ କରୁଛ ମାନେ ଚଷମା ବେଡ଼୍ରେ ପଡ଼ିଛି। ଏବେ ଭଲ ଭାବରେ ଏହାକୁ ପୋଷ୍ଟମର୍ଟମ୍ କରିବା ନାଇଁ ଛୁଆମାନେ? ମୁଁ କହିଥିଲି ଏରେ ଷ୍ଟାର୍ଟ ହେଇଥିବ, ତାପରେ ଗୋଟେ କ୍ୱାଣ୍ଟିଫାୟାର ଯୋଡ଼ା ବାଲା ଶବ୍ଦ ଦେଇଥିବ, କ୍ୱାଲିଟି ଇଏ କ୍ୱାଣ୍ଟିଫାୟାର ଗୋଟେ ରହିଥିବ। ହେଲା, a pair of, a group of, ମାନେ କଲେକ୍ଟିଭ୍ ନାଉନ୍ ଗୋଟେ ଆସିଯାଇଥିବ। ହେଲା, ଅ ସ୍ପେକ୍ଟାକେଲ୍ ଯଦି ଏଠି ଏସ୍ ଥିଲେ ବି କିଛି ଫରକ ପଡ଼େନି, ଇଏ ସିଙ୍ଗୁଲାର ମିନିଂ କରିବ। ନାଉନ୍ କ'ଣ ହେବ ମାନେ? ସିଙ୍ଗୁଲାର। ଏ ପରେ କୌଣସି ଗୋଟେ କଲେକ୍ଟିଭ୍ ନାଉନ୍ ଦେଇଯାଇଥିବ, ଯେମିତି ଏ ପେୟାର ଅଫ୍ ଅଛି, ହେଲା ନା, ବା କ୍ୱାଣ୍ଟିଫାୟାର ବାଲା ବା ଏକ ଗୋଟେ ୱାର୍ଡ଼ ଦେଇଥିବ। ସେ କ୍ଷେତ୍ରରେ କ'ଣ ହେବ ମାନେ? ସବଜେକ୍ଟ ଯଦି ତୁମର ସିଙ୍ଗୁଲାର ହେଇଗଲା, ତାହେଲେ ଭର୍ବ ଏଠାରେ କ'ଣ ହେବା ଦରକାର? ଭର୍ବ କ'ଣ ହେବା ଦରକାର ମାନେ? ଏଠାରେ ଭର୍ବ ବି କ'ଣ ହେବା ଦରକାର? ସିଙ୍ଗୁଲାର ହେବା ଦରକାର ନାଇଁ? ଭର୍ବ କ'ଣ ହେବ ମାନେ? ସିଙ୍ଗୁଲାର ହେବା ଦରକାର। ଆଉ ସିଙ୍ଗୁଲାର ଭର୍ବ ମାନେ କିଏ ହେବ ମାନେ? ୱାଜ୍ ନା ୱେୟାର ସିଙ୍ଗୁଲାର? ତୁମମାନେ କହିବ ସାର୍ ୱାଜ୍। କାହିଁକି? ୱାଜ୍ରେ ତୁମର କ'ଣ ଅଛି? ଏସ୍ ଅଛି। ତାହେଲେ ଇଏ ହେବ ଆନ୍ସର୍। ହେଇଗଲା ନା? ଆଉ ତାହେଲେ ଇଏ ୱେୟାର ହେବ ନାହିଁ। ହେଇଗଲା ନା? କାହିଁକି? ଏଠାରେ ଏସ୍ ଅଛି। ହେଲା ନା? ଯଦି ଚିହ୍ନି ପାରୁନଥିବ ମାନେ ସାର୍ ସିଙ୍ଗୁଲାର ଭର୍ବ ନା ପ୍ଲୁରାଲ? ଯଦି ଏସ୍ ଥିବ ଭର୍ବରେ, ତାହେଲେ ସେ ସିଙ୍ଗୁଲାର ହେବ ନା ମାନେ? ଯେମିତିକା ଏଠାରେ ମୁଁ କେତେ ଥର କହିଅଛି। ବୁଝିଗଲେ ଛୁଆମାନେ? ନେକ୍ସଟକୁ ଆସିବା। E number, the rich live ନା ଲିଭ୍ସ ଇନ୍ ଏଫ୍ଲୁଏନ୍ସ। ଧନୀମାନେ ଏଫ୍ଲୁଏନ୍ସରେ ଆରାମସେ ସେମାନେ ଥାନ୍ତି। ଏହାକୁ ଡିସାଇଡ଼୍ କରିବା ପାଇଁ ମୁଁ କହିଥିଲି ଏଠାରେ ଦି ପ୍ଲସ୍ ଏଡ଼ଜେକ୍ଟିଭ୍। ଇଏ କ'ଣ ହେଲା ମାନେ? The plus adjective. The plus adjective ହେଲେ ମୁଁ କ'ଣ କହିଥିଲି? ସର୍ବଦା ପ୍ଲୁରାଲ୍ ନାଉନ୍ ମିନିଂ କରେ। ରାଇଟ୍ ଛୁଆମାନେ? ୟାର ତ ଇଏ ଯଦି ସବଜେକ୍ଟ ପ୍ଲୁରାଲ୍ ହେଇଗଲା, ଏଠି ଭର୍ବ କ'ଣ ହେବା ଦରକାର? ପ୍ଲୁରାଲ୍ ହେବା ଦରକାର। କ'ଣ ହେବା ଦରକାର ଛୁଆମାନେ? Verb has to be plural. ଆଉ ପ୍ଲୁରାଲ୍ ଭର୍ବ କିଏ ଛୁଆମାନେ କହିପାରିବ କି? ଯାହା ପାଖରେ ଏସ୍ ନଥିବ। ତାହେଲେ ଲିଭ୍ ହେବ ଏଠି ତୁମର ଆନ୍ସର୍। ହେଲା ନା? ଲିଭ୍କୁ ଆମେ ଏଠାରେ କ'ଣ କରୁଛୁ ମାନେ ରାଇଟ୍ ମାରିଦିଏ। ଲିଭ୍କୁ ମୁଁ ଏଠାରେ ରାଇଟ୍ ମାରିଦିଏ ଆଉ ଲିଭ୍ସକୁ କ୍ୟାନସେଲ୍ କରିଦିଏ। ବୁଝିପାରିଗଲ? The rich lives in affluence. ପୁରା ପ୍ରଭାବଶୀଳରେ ବହୁତ ଭଲ ଭାବରେ ରହନ୍ତି ସେମାନେ। ନେକ୍ସଟ ସେଣ୍ଟେନ୍ସ ଦେଖିବା। F number, the Canterbury Tales was ନା were written by Chaucer. ଏହା ଗୋଟିଏ କ'ଣ? ବହିର ନାମ। ଏଟାକୁ ଚୌସର ଲେଖିଥିଲେ। ଏବେ ସେମାନେ ଯଦି ଏଟା ନାମ ହେଇଗଲା, ତାହେଲେ ଏସ୍ ଆସିଲେ ବି କିଛି ଫରକ ପଡ଼େ ନାହିଁ। କାହିଁକି? ନାମରେ ଅଲରେଡ଼ି ଏସ୍ ଅଛି, ଏସ୍ ରହିଛି। ହେଲା ନା? ତାହେଲେ ଇଏ ବହୁବଚନ ତ କେବେ ହେବ ନାହିଁ। ତାହେଲେ ଇଏ କିଏ ହେଇଗଲା ମାନେ? ଇଏ ସିଙ୍ଗୁଲାର ହେଇଗଲା। ଆଉ ସିଙ୍ଗୁଲାର ଯଦି ହେଇଯାଏ, ତାହେଲେ କ'ଣ ହେବ ମାନେ? ସବଜେକ୍ଟ ସିଙ୍ଗୁଲାର ହେଲା, ତାହେଲେ କ'ଣ ହେବ? ସବଜେକ୍ଟ ସିଙ୍ଗୁଲାର ହେଲା, ତାହେଲେ ଭର୍ବ କ'ଣ ହେବ ମାନେ? ଏଠାରେ ମୁଁ ଲେଖିଦିଏ, ଏଠାରେ ଭର୍ବ ବି କ'ଣ ହେବ? ସିଙ୍ଗୁଲାର। କାହିଁକି? ସିଙ୍ଗୁଲାର ସବଜେକ୍ଟ ହେଲେ ସିଙ୍ଗୁଲାର ଭର୍ବ ହେବ। ଆଉ ସିଙ୍ଗୁଲାର ଭର୍ବ କିଏ? ସିଙ୍ଗୁଲାର ଭର୍ବ ହେଲା ତୁମର ଇଏ ତୁମର ସିଙ୍ଗୁଲାର ୱାଜ୍, ୱେୟାର ତ ହେବ ନାହିଁ। ହେଇଗଲା ନା? ତାହେଲେ ମାନେ କ'ଣ ମାନେ? The Canterbury Tales was or were written by Chaucer, ମାନେ ୱାଜ୍ ରିଟେନ୍ ବାଇ ଚୌସର। ହେଇଗଲା ଛୁଆମାନେ? ଆରାମସେ ବୁଝିପାରିଗଲ। Coming back to the next sentence. Next sentence ଦେଖିବା ହେଲେ ଛୁଆମାନେ ଏଇଭଳିଆ ଅଛି। କ'ଣ ଲେଖା ଅଛି? 6 ୱିକ୍, 6 ୱିକ୍ ଦେଖିପାରୁଛ ମାନେ?
6 ୱିକ୍ ଅଛି, ହେଲା ନା? ଏଠାରେ ଏସ୍ ବି ଅଛି। ତାହେଲେ ଇଏ କ'ଣ ହେଲା ଛୁଆମାନେ? ବହୁବଚନ ହେଲା ନା? ହେଲେ ନାମ୍ବାରଟା ଅଛି ନା ଗୋଟେ ଇଏ ହେଲା। ମୁଁ କ'ଣ କହିଥିଲି? ନମ୍ବର ହେବ ହେଲେ ସବଜେକ୍ଟ ପ୍ଲୁରାଲ୍ ହେବେ, ସିଙ୍ଗୁଲାର ହେବ। ତାହେଲେ ଇଏ ସିଙ୍ଗୁଲାର ନମ୍ବର ଗୁଡ଼ା ସବୁବେଳେ ସିଙ୍ଗୁଲାରକୁ ଯାଏ, ହେଲା ନା? ସିଙ୍ଗୁଲାରକୁ ଆସିଲା କାହିଁକି? ନମ୍ବର 6 ୱିକ୍ ହେଲା ନା? ଡେଜ୍ରେ ଆମେ ବା ତ ତୁମେ ଡେ ବି କହିପାରିବ, ହେଲା ନା? ଡେ ବି କହିପାରିବ। ନମ୍ବର ଅଫ୍ ଡେଜ୍। ତାହେଲେ ସବ୍ ଭର୍ବ କ'ଣ, ସବଜେକ୍ଟ କ'ଣ ହେଲା? Singular. Subject is your singular. ତାହେଲେ ଏଠାରେ ଭର୍ବ କ'ଣ ହେବ ଛୁଆମାନେ? ତୁମେମାନେ କହିବ, ସାର୍, ଭର୍ବ ବି ଏଠାରେ ସିଙ୍ଗୁଲାର ହିଁ ହେବ। ଆଉ ସିଙ୍ଗୁଲାର ହେବ ମାନେ ଏସ୍ ବାଲା କ୍ରିୟା ଲାଗିବ। ଆଉ ଏସ୍ ବାଲା କ୍ରିୟା କିଏ ଅଛି ଛୁଆମାନେ? ଆଉ ଏସ୍ ବାଲା କ୍ରିୟା ଅଛି ଇଜ୍, ନାଇଁ? ତାହେଲେ ତୁମର କ'ଣ ହେବ ଛୁଆମାନେ ଆନ୍ସର୍? Is ହେବ ତୁମର ଆନ୍ସର୍। ତାହେଲେ ଇଏ ତୁମର ଆନ୍ସର୍ ହେବ, ହେଲା ନା ଛୁଆମାନେ? ଇଏ ଆନ୍ସର୍ ହେବ ଆଉ ଇଏ ଆନ୍ସର୍ ହେବ ନାହିଁ, ହେଇଗଲା ନା? ତାହେଲେ ଇଜ୍ ତୁମର ଆନ୍ସର୍ ହେଇଗଲା ନା? ଏଠାରେ ଲେଖିପାରିବା ଆମେ, ଇଜ୍ ହେବ ଏହାର ଆନ୍ସର୍, ହେଇଗଲା ନା? ଏହାର ଆନ୍ସର୍ ହେବ ଇଜ୍, ହେଇଗଲା ନା? ଯଦି ଚିହ୍ନା ଯାଉନି ମାନେ ଏପଟେ ମୁଁ ଲେଖିଦେଉଛି। ଏଫ୍ ନମ୍ବର ହେଇଥାନ୍ତା କିଏ? ଏଫ୍ ନମ୍ବର ତୁମେ ଦେଖିପାରୁଛ ୱାଜ୍ ହେଇଥାନ୍ତା। ତାହେଲେ ମୁଁ ଏଠାରେ ଯଦି ତୁମେ ଚିହ୍ନି ପାରୁନଛ ମାନେ ୱାଜ୍ ମୁଁ ଲେଖିଦିଏ, ତାହେଲେ ଏହାର ଆନ୍ସର୍ ତୁମେ ଜାଣିପାରିବ, ହେଇଗଲା ନା? ଇଏ ଆନ୍ସର୍ ଲେଖିପାରିବ, ହେଲା ନା? ହେଲା ନା? ଆଉ ଥାର୍ଡ଼ ନମ୍ବରଟା କେତେ ହେବ? ଏଇଟା ଇଏ ଲିଭ୍ ହେଉଥିଲା ନା? ଲିଭ୍, ଏଠି ଲିଭ୍ ଦେଖିବା। ତାହେଲେ ଇଏ ଆନ୍ସର୍ ହେଇଥାନ୍ତା ତୁମର ଲିଭ୍, ଲିଭ୍, ହେଲା ନା? ତାପରେ ୱାଜ୍ ହେଇଥିଲା ଡି ନମ୍ବରଟା। ଏଠି ୱାଜ୍ ଲେଖିଯାଇ, ଚିହ୍ନି ପାରୁନ ସେଇ ଛୁଆମାନଙ୍କ ପାଇଁ ମୁଁ ଲେଖିଦେଉଛି, ହେଲା? ଆଉ ଚିହ୍ନି ପାରୁଛ ହେଲେ ବଢ଼ିଆ କଥା। ୱାଜ୍ ହେଲା। ନେକ୍ସଟଟା ବି ନେଦାର ଜାସମିନ୍ ୱାଜ୍, ଏଟା ବି ୱାଜ୍ ହେବ, ଇଏ ବି ୱାଜ୍ ହେବ, ହେଲା ନା ଛୁଆମାନେ? ଆଚ୍ଛା, ନେକ୍ସଟଟା ଲାଇକ୍ସ ଅଛି, ଏଟା ବି ମୁଁ ଲେଖିଦିଏ ଏଠାରେ ଲାଇକ୍ସ। ଇଏ ଏସ୍, ଇଏ ଲାଇକ୍ସ ହେଇଗଲା, ହେଇଗଲା ଛୁଆମାନେ? ଆଉ ଗୋଟେ ଦେଇଥିଲି କ'ଣ? ଡଜ୍ ହେବ ନାଇଁ? ଲାଷ୍ଟ ହେବ ଡଜ୍। ଇଏ ବି ମୁଁ ଗୋଲ କରିକି ଲେଖିଦିଏ। ତାହେଲେ ଏଗୁଡ଼ା ସବୁ ଭର୍ବ ଚିହ୍ନି ପାରିବ, ନହେଲେ କହିବ, ସାର୍, ଆମେ ତ ଭର୍ବ ଦେଖିପାରିଲେନି, ଆପଣ ଏତିକି ଲେଖିଦେଇଛନ୍ତି, ଚିହ୍ନାଗଲା ନାହିଁ। ହେଇଗଲା, ବୁଝିପାରିଲ? ନେକ୍ସଟକୁ ଯିବା ଛୁଆମାନେ। ନେକ୍ସଟ ଟ୍ରାଉଜର। ମୁଁ କହିଲି ନା ଦୁଇଟା ଯୋଡ଼ା ହେଇଥାନ୍ତି ଟ୍ରାଉଜର। ଦେଖ, ଟ୍ରାଉଜର୍ସ ଇଏ ଯୋଡ଼ା ହେଇଥାନ୍ତି। ଯଦି ଏ ପେୟାର ଅଫ୍ ଟ୍ରାଉଜର ଲେଖା ହେଇଥାନ୍ତା, ତାହେଲେ ସିଙ୍ଗୁଲାର ଆସିଥାନ୍ତା। ଏବେ ହେଲା ପ୍ଲୁରାଲ। ତାହେଲେ କ'ଣ ହେଲା ଛୁଆମାନେ? ଇଏ ସବଜେକ୍ଟ ହେଇଗଲା ପ୍ଲୁରାଲ। ଆଉ ପ୍ଲୁରାଲ ସବଜେକ୍ଟ ତୁମେ ତ ଜାଣିଛ, ପ୍ଲୁରାଲ ସବଜେକ୍ଟ ମାନେ ଭର୍ବ କ'ଣ ହେବ ଛୁଆମାନେ? ଭର୍ବ ହେବ କ'ଣ? ପ୍ଲୁରାଲ, ନାଇଁ? ଆଉ ପ୍ଲୁରାଲ ଭର୍ବ ଆସିବ ମାନେ ଏସ୍ ବାଲା କ୍ରିୟା ଆସିବ ନାହିଁ। ତାହେଲେ ଏସ୍ କାହା ପାଖରେ ନାହିଁ? ଇଜ୍ ହେବନି। ତାହେଲେ ଇଜ୍ ତ କ୍ୟାନସେଲ୍ ହେବ, ତାହେଲେ ଆର୍ ହେବ ତୁମର ଆନ୍ସର୍। ହେଇଗଲା ଛୁଆମାନେ? ଆର୍ ହେବ ଏହାର ଆନ୍ସର୍, କାହିଁକି ଇଏ ପ୍ଲୁରାଲ ଅଟେ। ହେଇଗଲା ନା? ନେକ୍ସଟକୁ ଯିବା। ନେକ୍ସଟ ସେଣ୍ଟେନ୍ସ କ'ଣ ଛୁଆମାନେ? ଇଏ ସେ ନେକ୍ସଟ ସେଣ୍ଟେନ୍ସ ଅଛି। କ'ଣ କୁହାହେଇଛି? I am young and strong. ମୁଁ ୟଙ୍ଗ ଅଛି ଆଉ ଷ୍ଟ୍ରଙ୍ଗ ଅଛି। ଏମ୍ not I ତ ହେବ ନାହିଁ, ଇଏ ଆର୍ not I ହେଇଥାନ୍ତା। ହେଲା, ଆଇଟା ଲେଖିବାକୁ ଭୁଲି ଯାଇଛି, ଏଠି ଭୁଲ ଅଛି। ହେଲା ଛୁଆମାନେ? କାହିଁକି କ୍ୱେଶ୍ଚନ୍ ଟ୍ୟାଗ୍ରେ ଛୁଆମାନେ ଆଇ ପାଇଁ ଆର୍ ଆସିବ ସବୁବେଳେ, ହେଇଗଲା ନା? ତାହେଲେ ଇଏ ଛୁଆମାନେ ଏହା ତ ଭୁଲ ହେବ, ହେଲା ନା? ଏଠି ଆଇ ହେଲା ସବଜେକ୍ଟ, କିନ୍ତୁ କ୍ୱେଶ୍ଚନ୍ ଟ୍ୟାଗ୍ରେ ହେଲା ତୁମର ୟୁ ଆସିବ, ହେଲା? ଆର୍ not I ହେବ ନାହିଁ, are not you, are not I, sorry, are not I ହେଇଥାନ୍ତା, ଏଠି ହେଇଥାନ୍ତା ଆର୍ not I ଏଠାରେ ହେଇଥାନ୍ତା, ହେଇଗଲା ନା? ଆଇ ହିଁ ହେବ ଛୁଆମାନେ। କେଉଁଠି ଦେଖିଥିଲି ସାର୍? ଏଠି। ତାହେଲେ ଆର୍ not I ହେଇଥାନ୍ତା। ତାହେଲେ ଇଏ ଉତ୍ତର ହେଇଥାନ୍ତା। ଏମ୍ not I ତ କେବେ ହେବ ନାହିଁ। ହେଇଗଲା ଛୁଆମାନେ? ପୁଣି ଦେଖ ଛୁଆମାନେ, ଆସିଲା ଆଣ୍ଟିସିଡେଣ୍ଟ, ଇଏ ଇଟ୍ ଆସିଲା, ଇଏ ଇଜ୍ ଆସିଲା। ଇଟ୍ ପାଖରେ ତ ଇଜ୍ ନେଇ ଆସିବ। ଇଏ ଇଟ୍ ସବଜେକ୍ଟ ପାଇଁ, ତା ପାଇଁ ଇଏ ଭର୍ବ is ଆସିଲା।
କିନ୍ତୁ ୟୁ ପାଇଁ, ଇଆର୍ ପାଇଁ ସବଜେକ୍ଟ ଡିସାଇଡ଼ ହେବ ଏଠାରେ। ୟୁ କ'ଣ ହେଲା? ପ୍ଲୁରାଲ। ପ୍ଲୁରାଲ ହେଲା। ପ୍ଲୁରାଲ ହେଲା ମାନେ କ'ଣ ହେଲା? ଏଠିକାର ଭର୍ବ ଆସିବ କ'ଣ? ପ୍ଲୁରାଲ। କ'ଣ ହେବ ମାନେ? ପ୍ଲୁରାଲ। ଆଉ ପ୍ଲୁରାଲ ଭର୍ବ କିଏରେ? ଯାହା ପାଖରେ ଏସ୍ ନଥାଏ। ସେଇ ହିସାବରେ ଏସ୍ କାହା ପାଖରେ ନାହିଁ ମାନେ? ହେଭ୍ରେ ନାହିଁ। ତାହେଲେ ଇଏ ଆନ୍ସର୍ ହେବ ଆଉ ଇଏ କ୍ୟାନସେଲ୍ ହେଲା ଛୁଆମାନେ। ତାହେଲେ "It is you who has insulted me." ସେ ତୁମେ ହିଁ ଥିଲ ଯିଏ ମୋତେ ଅପମାନିତ କରିଥିଲେ। ହେଇଗଲା ଛୁଆମାନେ। I number ବି ଆଶା କରେ ବୁଝିପାରିଲ। ଏହିପରି ଭାବରେ ଛୁଆମାନେ, ଯାହାର ଗୋଟେ ଡାଉଟ୍ ଅଛି ତୁମେ କହିପାର। ଏଟା ଆର୍ not I ଲେଖିଦିଅ ଛୁଆମାନେ। ଏଟା ହେବ are not, are not I ହେଲା ନା? କମା ତ ଏଠି ନାହିଁ, ଏଠି ଚାହିଁଥାନ୍ତା, ଏଠି ଆସିଥାନ୍ତା, ଅଲ୍ଟା କମା ଦେଲି ହେଲା ନା? ଆର୍ not I, question mark ବି ଆସିଥାନ୍ତା, ସର୍ଟ ଫର୍ମରେ ଲେଖା ହୁଏ, ହେଲା ନା? ଇଏ ତ କେତେ ହେଲା ଛୁଆମାନେ? ଇଏ ଆସିଲା ତୁମର have. ଏଠି ବି ମୁଁ have ଲେଖେ ବହୁତ ବଡ଼ have କରିଦେଲି। ଏଟା ଗୋଲଟା ବି ବଡ଼ କରିବାକୁ ପଡ଼ିବ। ହେଲା ଛୁଆମାନେ? ଏମିତି ଭାବରେ ଆଶା କରିଛ ମାନେ ଆକ୍ଟିଭିଟି 3 ବୁଝିପାରିଛ। ଆଉ ଯଦି ବୁଝିପାରିନ, କମେଣ୍ଟ ବକ୍ସରେ ଲେଖିଦିଅ, ସାର୍ ବୁଝି ହେଉନାହିଁ। ହେଇଗଲା ଛୁଆମାନେ? ଆଉ ଛୁଆମାନେ ବୁଝିପାରୁଛ ଯଦି, ତୁମର ସାଙ୍ଗମାନଙ୍କୁ ବି ସେୟାର କରିଦିଅ, ସେମାନେ ବି କିଛି ଶିଖନ୍ତୁ ଛୁଆମାନେ। କାହିଁକି not all students get chance of what coaching. Therefore, it is very important for us to share those things. If my study, my knowledge will be helpful to those who really need it most. ଯେଉଁମାନେ ବହୁତ ଭଲ ଭାବରେ ଦରକାର କରନ୍ତି ମୋ ପାଠ ଛୁଆମାନେ, ତାଙ୍କୁ ବି ପଠେଇଦେବେ, ସେମାନେ ବି ଶିଖନ୍ତୁ। ହେଇଗଲା ନା? ତୁମର ବି ମଙ୍ଗଳ ହେବ। ଆଉ ତୁମକୁ ଭିଡ଼ିଓ ଭଲ ଲାଗିଲା ସେମାନେ ଲାଇକ୍ କରିଦେବ, ହେଲା ନା? ଲାଇକ୍ କରିଦେବ। ତାପରେ ଏଇଟା ବି ମୁଁ କହିଦେଉଛି ଛୁଆମାନେ। ଆକ୍ଟିଭିଟି 4 ଦେଖ ଛୁଆମାନେ। ଆକ୍ଟିଭିଟି 4 ଦେଖିପାରୁଛ? Choose the correct expression from the brackets and rewrite the sentence. ଆଉ ବ୍ରାକେଟ୍ ଶବ୍ଦ ନେଲା ପରେ, ଏଟାର ବ୍ରାକେଟ୍ ଶବ୍ଦ ନେଲା ପରେ ବାକ୍ୟଟାକୁ ଆଉ ଥରେ ଲେଖିବାକୁ କୁହାଯାଇଛି। First sentence to be said is, "There is a people waiting to see you." ମୁଁ କହିଥିଲି ଯଦି ଦେୟାରରେ ଏଇଟା ୟୁଜ୍ କଲ, ହେଲା ନା, ଦେୟାର ବାକ୍ୟ ଷ୍ଟାର୍ଟ କଲ, ତାହେଲେ ତୁମର ଏଠିକେ ସବଜେକ୍ଟ କଟିବ, ପିପୁଲ୍ ସବଜେକ୍ଟ, ହେଲା ନା? ତୁମେ ଦେୟାର ଷ୍ଟାର୍ଟ କରୁଛ, ହେଲା? ଏଟା ଇଣ୍ଟ୍ରୋଡ୍ୟୁସ୍, ଇଏ ହେଲା ପିପୁଲ୍ ହେଲା ସବଜେକ୍ଟ। ଇଏ କ'ଣ ଅଛି ମାନେ? ପ୍ଲୁରାଲ। ଇଏ ହେଲା ଛୁଆମାନେ ପ୍ଲୁରାଲ। ଆଉ ପ୍ଲୁରାଲ ସବଜେକ୍ଟ ହେଇଗଲା ମାନେ କ'ଣ ହେବା ଦରକାର? ଏ ପ୍ଲୁରାଲ ଭର୍ବ ଇଏ ଛୁଆମାନେ, ଏଠାରେ ଭର୍ବ କ'ଣ ହେବା ଥିଲା? ପ୍ଲୁରାଲ ଭର୍ବ ଥିଲା ପ୍ଲୁରାଲ। ଏବେ ପ୍ଲୁରାଲ ଭର୍ବ କିଏ? ତୁମମାନେ କାହାର ଡାଉଟ୍ ନାହିଁ ନା is plural ନା ଆର୍ ପ୍ଲୁରାଲ। ଜାଣିଛ ଛୁଆମାନେ? ଆଉ ପ୍ଲୁରାଲ ହେଲା ତୁମର କିଏ ଛୁଆମାନେ? ଆର୍। ତାହେଲେ ଆର୍ ହେବ ଆନ୍ସର୍ ହେଲା। "There are people waiting to see you." ତାହେଲେ କ'ଣ ହେବ ଆନ୍ସର୍? ଆର୍ ହେବ ତୁମର ଆନ୍ସର୍, ରାଇଟ୍ ଛୁଆମାନେ? ଆର୍ ହେବ ତୁମର ଆନ୍ସର୍। ଏଠି ମୁଁ ଲେଖିଦିଏ ଆର୍, ହେଲା ନା? ତାହେଲେ ତୁମେ ମାନେ ଜାଣିବ। ରିରାଇଟ୍ କଥା କହିଛ ମାନେ ଆଉ ଥରେ ଲେଖିବ। ମୁଁ ସେଟା ପୂରଣ କରିତେ କହେନି, ରିରାଇଟ୍ କରିବାକୁ କହିଛି, ଆଉ ଥରେ ଲେଖିବ ବାକ୍ୟଟା, ହେଲା ନା? ମୁଁ ତ ପୁରା ଲେଖୁନାହିଁ, କାହିଁକି ଡ୍ୟାସ୍ ପୂରଣ କଲେ ହେଇଯିବ। ତୁମେ ଖାଲି ପୂରଣ ବାକ୍ୟଟା, ପୁରା ବାକ୍ୟ ଲେଖିବ, ହେଲା ନା? ଆଉ ଥରେ ଲେଖିବ କରି। ବି ନମ୍ବର ହେଲା ଛୁଆମାନେ, ଆୱାର୍ସ is ନା ଏ ଗ୍ରେଟ୍ ନେସନ୍। ତାହେଲେ ଆମର ଗୋଟିଏ, ଏ ଆୱାର୍ସ ଦେଖିପାରୁଛ ମାନେ, ଏ ଦେଖିଲେ ଏଇ ଆୱାର୍ସ। ତାହେଲେ ଆୱାର୍ସ ମାନେ ଆମର ହେଲା। ଏଠି ସିଙ୍ଗୁଲାର ନାଉନ୍ରେ ଇଏ ୟୁଜ୍ ହେଉଛି, ଇଏ ସିଙ୍ଗୁଲାର ଆକାରରେ ଅଛି। ଯଦି ପ୍ଲୁରାଲ ଲାଗୁଛି, ଆୱାର ହେଲେ ଅଲଗା, ବହୁବଚନ ଆସିବ। ଆୱାର୍ସ ଆମର ହେଲା, ଇଏ ସିଙ୍ଗୁଲାରରେ ଆସିଯାଉଛି। ସବଜେକ୍ଟ ଉପରେ ସିଙ୍ଗୁଲାର ରିପ୍ରେଜେଣ୍ଟ କରିଦେଲା, ତାହେଲେ ଭର୍ବ ବି କ'ଣ ହେବା ଦରକାର ଛୁଆମାନେ? ସିଙ୍ଗୁଲାର ହେବା ଦରକାର। କ'ଣ ହେବା ଦରକାର ଛୁଆମାନେ? ସିଙ୍ଗୁଲାର। ଆଉ ସିଙ୍ଗୁଲାର ଭର୍ବ ତ ତୁମେ ଜାଣିଛ, ଏସ୍ ବାଲା ଭର୍ବ ହେଇଥିବ, ଅଟେ ହେଉଥିବ ମାନେ କ'ଣ? Is, R, M. ଏଠି is ଅଛି ଛୁଆମାନେ, ଦେଖିପାରୁଛ? ତାହେଲେ ତୁମେ ଜାଣିଛ ଇଜ୍ ହେବ ତୁମର ଆନ୍ସର୍, ଆର୍ ତ ହେବ ନାହିଁ। ତାହେଲେ ଇଜ୍ ମୁଁ ଲେଖିବି ଆନ୍ସର୍। ଇଏ ଆନ୍ସର୍ ହେଲା ଆଉ ଇଏ କ୍ୟାନସେଲ୍ ହେଲା। ହେଇଛ ମାନେ? ଆଉ ଅଛି ଯେ ଗ୍ରେଟ୍ ଆମ ଗୋଟେ ଏଠି ଦେଇছে ଅପସନ୍ ଉପରେ ନା, ଏପଟେ ଦିଆଯାଇଛି, ଏଠି ବାଛି Is not ଇଟ୍ ହେବ ନା ଆର୍ ନଟ୍ ଦେ ହେବ? ସିଙ୍ଗୁଲାର ସବଜେକ୍ଟ ନା, ଇଜଣ୍ଟ ଇଟ୍ ହେବ। Ours is a, is not it. ଏବେ ଦେଖ ମାନେ ଏଠି ଭର୍ବ ତୁମେ is already use କରିସାରିଛ, ତାହେଲେ ଆର୍ ତ ବୋଲେ କେବେ ସମ୍ଭବ ହିଁ ନୁହେଁ। ତାହେଲେ ୟାକୁ ହଟାଅ ମାନେ ଇଏ ତ କ୍ୟାନସେଲ୍, ହଁ କି ନାହିଁ? କାହିଁକି ତୁମେ ଏଠାରେ ଛୁଆମାନେ ଏଠାରେ ତୁମେ is use କରିସାରିଛ, ତାହେଲେ ଇଜ୍ ବାଲା ହେବା ଦରକାର ନା, ତାହେଲେ ଇଏ ଆନ୍ସର୍ ହେବା ଦରକାର, ହେଇଗଲା ନା? ତାହେଲେ ଇଏ ଆନ୍ସର୍ ହେବା ଦରକାର। ଆର୍ ନଟ୍ ଦେ ତ କେବେ ବି ହେବ ନାହିଁ। ହେଇଗଲା ଛୁଆମାନେ? ଆଶା କରେ ବୁଝିପାରୁଛ। ନେକ୍ସଟ ସେଣ୍ଟେନ୍ସକୁ ବି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବୁ। ଦେଖ ଛୁଆମାନେ, ଦି ପୋଲିସ, ଇଏ ହେଲା ତୁମର ସବଜେକ୍ଟ। ଇଏ କ'ଣ ହେଲା ଛୁଆମାନେ? ସବଜେକ୍ଟ। ଏବେ ଇଏ ସିଙ୍ଗୁଲାର ହେଇପାରେ, ପ୍ଲୁରାଲ ହେଇପାରେ, କାହିଁକି ଇଏ କଲେକ୍ଟିଭ୍ ନାଉନ୍ ହେଇଗଲା ନା? ଇଏ ଗୋଟେ collective noun. Has a difficult duty ନା ହେବେ। ଏବେ ପୋଲିସ ମାନଙ୍କର ସମସ୍ତଙ୍କର କଷ୍ଟକର କାମ, ଏ ପୁରା ୟୁନିଟ୍ ମିନିଂ କରୁଛି ନା? ତାହେଲେ ପୋଲିସ ଗୋଟେ କ'ଣ ୟୁନିଟ୍ ମିନିଂ କରୁଛି, ଇଏ ଗୋଟେ ୟୁନିଟ୍ ମିନିଂ କରୁଛି। ଆଉ ଗୋଟେ ୟୁନିଟ୍ ମିନିଂ କଲା ମାନେ ସିଙ୍ଗୁଲାର ହେଇଯିବ। କ'ଣ ଅଛି ମାନେ? ସିଙ୍ଗୁଲାର। ତାହେଲେ ଇଏ କ'ଣ ହେଲା ମାନେ? ସିଙ୍ଗୁଲାର। ଯଦି ସିଙ୍ଗୁଲାର ସବଜେକ୍ଟ ହେଇଗଲା, ସିଙ୍ଗୁଲାର ନାଉନ୍ ହେଇଗଲା, ତାହେଲେ ଭର୍ବ କ'ଣ ହେବ ମାନେ? ଭର୍ବ ବି ସିଙ୍ଗୁଲାର ହେବ, ମାନେ ଏସ୍ ବାଲା କ୍ରିୟା ଆସିବ। ଏବେ have ଆଉ ହେଜ୍ ମଧ୍ୟରେ କାହା ପାଖରେ ଅଛି? ତୁମମାନେ କହିବ, ସାର୍, ଇଏ ଏଠାରେ ଅଛି ଏସ୍, ତାହେଲେ ହେଜ୍ ହେବ ଆନ୍ସର୍, have cancel ହେବ। ଏବେ ଆନ୍ସର୍ ଆସିଗଲା ନାଇଁ? ଦି ପୋଲିସ ହେଜ୍ ତାହେଲେ ଡିଫିକଲ୍ଟ ଡ୍ୟୁଟି, ପୋଲିସ ମାନଙ୍କର କଷ୍ଟକର କାମ ଥାଏ, ରାଇଟ୍? ଆଶା କରେ ଛୁଆମାନେ ବୁଝିପାରୁଛ। ନେକ୍ସଟକୁ ଯିବା। ଦେଖିପାରୁଛ ସେମାନେ, a lot of, a lot of ଗୋଟେ ଏମିତି କ୍ୱାଣ୍ଟିଫାୟର ଯେ କାଉଣ୍ଟେବଲ୍ ଅନକାଉଣ୍ଟେବଲ୍ ନାଉନ୍କୁ ନିଏ। କେଟେଲ୍ ସର୍ବଦା କାଉଣ୍ଟେବଲ୍ ନାଉନ୍ରେ ଯିଏ, ହେଲା ନା? ଆଉ ପ୍ଲୁରାଲ୍ କାଉଣ୍ଟେବଲ୍ ହେଲା ନା? ତାହେଲେ ଇଏ ତ ପ୍ଲୁରାଲ୍ ହେଇଗଲା କେଟେଲ୍, ଏଠିକାର ସବଜେକ୍ଟଟା ପ୍ଲୁରାଲ୍ ହେଇଗଲା। ସବଜେକ୍ଟ କ'ଣ ହେଲା ଛୁଆମାନେ? ପ୍ଲୁରାଲ୍। ତାହେଲେ ଏବେ ଛୁଆମାନେ କହିବ ଭର୍ବ ମଧ୍ୟ ପ୍ଲୁରାଲ୍ ହେବ। ଭର୍ବ କ'ଣ ହେବ ଛୁଆମାନେ? ପ୍ଲୁରାଲ୍ ହେବ। ଆଉ ପ୍ଲୁରାଲ୍ ଭର୍ବ ତ ଜାଣିଛ, ଏସ୍ ବାଲା ଲାଗିବ ନାହିଁ। ଆଉ ୱାଜ୍ ଆଉ ୱେୟାର ମଧ୍ୟରେ କାହା ପାଖରେ ଛୁଆମାନେ ଦେଖିବ ଏସ୍ ଅଛି, ତାହେଲେ ଇଏ ଏସ୍ ଅଛି, ତାହେଲେ ଇଏ କ୍ୟାନସେଲ୍ ହେବ, ଇଏ କ୍ୟାନସେଲ୍ ହେବ, ତାହେଲେ ଇଏ କ୍ୟାନସେଲ୍ ହେବ, ତାହେଲେ ଇଏ ହେବ ତୁମର ଆନ୍ସର୍ ହେଇଗଲା। Were grazing in the field, a lot of cattle grazing in the field, ଅନେକ ଗୁଡ଼ା ଗାଈ ପଡ଼ିଆରେ ଚରୁଥିଲେ, ରାଇଟ୍? ଏହା ମାନେ ହେବ। ନେକ୍ସଟ ଯିବା ଛୁଆମାନେ। ଲେଖା ହେଇଛି କ'ଣ? ଦି ୟୁଥ୍, ଦି ୟୁଥ୍ ଲେଖା ହେଇଛି, ହେଲା ନା? ଦି ପ୍ଲସ୍ ଆଡ଼ଜେକ୍ଟିଭ୍ ମାନେ ମୁଁ କ'ଣ କହିଥିଲି? ଦି ପ୍ଲସ୍ ଆଡ଼ଜେକ୍ଟିଭ୍ ମାନେ ବହୁବଚନ ଆସିବ, ହେଲା? ଆଡ଼ଜେକ୍ଟିଭ୍ ମାନେ କ'ଣ? ବହୁବଚନ ଆସିବ। କ'ଣ ପ୍ଲୁରାଲ୍ କହିଥିଲି? ପ୍ଲୁରାଲ୍ କହିଥିଲି। ତାହେଲେ ଭର୍ବ ବି କ'ଣ ଆସିବ? ପ୍ଲୁରାଲ୍ ଆସିବ। The youth was ନା were, sorry, the youth is ନା are not sincere, such answer. ତାହେଲେ ଇଏ କିଏ ପ୍ଲୁରାଲ୍ ବାହାର ଆସିବ। ଭର୍ବ ବି କ'ଣ ଆସିବ ତୁମର? ପ୍ଲୁରାଲ୍ ଆସିବ। ଆଉ ପ୍ଲୁରାଲ୍ ମାନେ ଏସ୍ ବାଲା କ୍ରିୟା ଆସିବ ନାହିଁ। ତାହେଲେ ଇଏ ଆନ୍ସର୍ ହେବ, ଇଏ କ୍ୟାନସେଲ୍ ହେବ। ହେଇଗଲା ନା ଛୁଆମାନେ? ଇଏ କ୍ୟାନସେଲ୍ ହେବ। ନେକ୍ସଟ ଦେଖ, the youth was ନା ୱେୟାର ଲେଖା ହେଇଛି more serious than his uncle. ଏବେ ଦି ପ୍ଲସ୍ ଆଡ଼ଜେକ୍ଟିଭ୍ ଆସିଲା ମାନେ ପ୍ଲୁରାଲ୍ नहीं ହେବ, plural. More serious than his uncles. ଏଠି ହିଜ୍ରୁ ଜାଣିଲି ଏକା କଥା କହୁଛି ନା। ଏବେ ହିଜ୍ରୁ, ଏଠି his ୱାର୍ଡ଼ରୁ ମୁଁ ଜାଣିଛି, ହେଲା ନା? ତାହେଲେ ଏ ସିଙ୍ଗୁଲାର ମିନିଂ କରୁଛି ତାର ଜଣେ ଆଙ୍କଲ୍ ନା, ଜଣେ ଆଙ୍କଲ୍ ଠାରୁ ତାର ଯୁବକଟା, ହଁ ନା ନାଇଁ? ତାହେଲେ ତ ସିଙ୍ଗୁଲାର ଡିପେଣ୍ଡ କରୁଛି, ଏଟା ସିଙ୍ଗୁଲାର କହୁଛି। ତାହେଲେ ଏଠି ଦି ୟୁଜ୍ କ'ଣ ହେବ? ଏଠି ପ୍ଲୁରାଲ୍ ହେବ ନାହିଁ ଛୁଆମାନେ, ଏଠି କ'ଣ ହେବ? ସିଙ୍ଗୁଲାର ହେବ। ଇଏ ସିଙ୍ଗୁଲାର ହେବ। ଏଠି ଖେଳ ଖେଳ ଦେଇଛି ଛୁଆମାନେ, ହେଲା? ତାହେଲେ ଯୁବକଟି ତାର ଆଙ୍କଲ୍ ଠାରୁ, ଯୁବକଟି ତାର ଆଙ୍କଲ୍ ଠାରୁ, ଦେଖୁଛ, the youth was more serious than his uncle. His uncle ଲଗେଇଦେଲା ନା, ତାର ମାମୁଁ। ତାର ମାମୁଁ ତ ଗୋଟେ ଯୁବକ କଥା କହୁଛି, ଗୋଟେ ଯୁବକ, ସେ ଯୁବକଟି ତାର ମାମୁଁ ଠାରୁ ତୁଳନା ଦେଇଥିଲା ନା ଏଠାରେ। ୟାର ତ ସିଙ୍ଗୁଲାର ଥିଲା। ସବଜେକ୍ଟ ଯଦି ସିଙ୍ଗୁଲାର ହେଲା, ତାହେଲେ ଭର୍ବ ଏଠାରେ କ'ଣ ହେବା ଦରକାର ଛୁଆମାନେ? ସିଙ୍ଗୁଲାର ହେବା ଦରକାର। ଭର୍ବ ବି ଏଠାରେ ସିଙ୍ଗୁଲାର ହେବା ଦରକାର। ଆଉ ସିଙ୍ଗୁଲାର ଭର୍ବ କିଏରେ? ସିଙ୍ଗୁଲାର ଭର୍ବ ତୁମେ କହିବ ୱାଜ୍ ହେବ, ତାହେଲେ ୱେୟାର ହେବ ନାହିଁ। ହେଇଗଲା? ଏହା ତୁମକୁ ଜାଣିବାକୁ ପଡ଼ିବ। ହେଇଗଲା ନା? ହିଜ୍ରେ ମୁଁ ଏକଥା ଜାଣି ପାଇଗଲି। G number, three I news, three I news ହେଲା ଟ୍ରାଭେଲ୍ ନା ଟ୍ରାଭେଲ୍ସ ଫାଷ୍ଟ? ଏବେ ଦେଖ, ନ୍ୟୁଜ୍ ହେଲା ସିଙ୍ଗୁଲାର, ନ୍ୟୁଜ୍ ଇଏ ଅନକାଉଣ୍ଟେବୁଲ୍ ନାଉନ୍, ସବଜେକ୍ଟ ହେଲା ସିଙ୍ଗୁଲାର। ସବଜେକ୍ଟ କ'ଣ ହେଲା? ସିଙ୍ଗୁଲାର। ତାହେଲେ କ'ଣ ଆସିବ? ଭର୍ବ ଆସିବ ସିଙ୍ଗୁଲାର, ଭର୍ବ ଆସିବ ସିଙ୍ଗୁଲାର। ସିଙ୍ଗୁଲାର ଭର୍ବ ଜାଣିବ କେମିତିକା? ଏସ୍ ଆସିବା ଦରକାର। ହେଲା ନା? ଏଠାରେ ତୁମ ଦେଖିପାରୁଛ ଏସ୍, ଏଠାରେ ଟ୍ରାଭେଲରେ ଏସ୍ ନାହିଁ, ଏଠାରେ ଏସ୍ ନାହିଁ, ଏଠାରେ ଏସ୍ ଅଛି। ୟାର ତ ଏହା ହେଲା, ଇଏ ହେବ ଆନ୍ସର୍, ଇଏ ହେବ ତୁମର ଆନ୍ସର୍। ହେଇଗଲା ନା? ଟ୍ରାଭେଲ୍ ତୁମର ଏଠାରେ ଆନ୍ସର୍ ହେବ। ହେଲା? ତାହେଲେ ଥ୍ରୀ I news ହେଲା ଟ୍ରାଭେଲ୍ ଫାଷ୍ଟ। ନେକ୍ସଟ, ଏବେ ସେଇରକମ ଭଳି ଅଛି ଦେଖାହେଇଛି ମପ୍ସ। ହେଲା ନା? ଏଟା ଦେଖିପାରୁଛ ମପ୍ସ, ଏସ୍ଟା କି ଡରିବ ନାହିଁ, ଇଏ ଗୋଟେ ସିଙ୍ଗୁଲାର ନାଉନ୍, ଏ ଗୋଟେ ଡିଜିଟ୍, ଏ ନାମରେ ହିଁ ଏସ୍ ଅଛି। There is no problem in that word because the word is S is in the end of that word. Okay, this is name. ଏଟା ରୋଗଟା ହେଲା ନା? ଏବେ ତାହେଲେ ସିଙ୍ଗୁଲାର ହେଲା, ଯଦି ସବଜେକ୍ଟ ସିଙ୍ଗୁଲାର ହେଲା, ତାହେଲେ ଏଠାରେ ଭର୍ବ କ'ଣ ହେବ ମାନେ? ସିଙ୍ଗୁଲାର ହେବ। ଆଉ ସିଙ୍ଗୁଲାର ଭର୍ବ ତୁମେ ଜାଣିଛ ଏସ୍ ବାଲା। କାହା ପାଖରେ ଅଛି? ଇଚ୍ ପାଖରେ ଏସ୍ ଅଛି। ତାହେଲେ ଇଏ ଆନ୍ସର୍ ହେବ, ତାହେଲେ ଇଏ କ୍ୟାନସେଲ୍। Mumps are very unpleasant, ମାନେ ନ ଜାଣିଲେ ବି କରିପାରିବ। ହେଲେ ଛୁଆମାନେ, ଏମିତି ପୁରା ମାନେ ତୁମକୁ ମୁଁ ବୁଝାଉ ନାହିଁ, ହେଲେ ବି ତୁମେମାନେ କରିପାରିବ। Mumps is very unpleasant ମାନେ ଅରୁଚିକର ହେଲା, ମାନେ ପରେ କହିଦେଉଛି। Bacteria of harmful kind. ଏବେ ଦେଖ, ଏଠି କଜେସ୍ ହେବ ନା କଜ୍ ହେବ? ଏଠି ଦେଖ, ବ୍ୟାକ୍ଟେରିଆ କଥା କୁହାଯାଇଛି, ମାନେ ବ୍ୟାକ୍ଟେରିଆ ଅଫ୍ ହାର୍ମଫୁଲ୍ କାଇଣ୍ଡ। ବ୍ୟାକ୍ଟେରିଆର ତ ଅନକାଉଣ୍ଟେବୁଲ୍ ନାଉନ୍, ଏଠି ସିଙ୍ଗୁଲାର ଆସିଛି। ହେଲା ନା? ଏ ବ୍ୟାକ୍ଟେରିଆରୁ ମୁଁ ଜାଣିପାରୁଛି ଏଟା କ'ଣ ସିଙ୍ଗୁଲାର ହେଲା, ହାର୍ମଫୁଲ୍ କାଇଣ୍ଡ। ଏଠି ବ୍ୟାକ୍ଟେରିଆ ଯେ ଲେଖା ହେଇନି, ଏଠି ଏସ୍ ଲେଖା ହେଇନାହିଁ। ୟାର ତ ଇଏ ସିଙ୍ଗୁଲାର ହେଲା। ତାହେଲେ ସିଙ୍ଗୁଲାର ସବଜେକ୍ଟ ହେଲେ କ'ଣ ନେବ ମାନେ? ସିଙ୍ଗୁଲାର ଭର୍ବ ନେବ। ତାହେଲେ ଭର୍ବ ନେବ କ'ଣ? ସିଙ୍ଗୁଲାର ନେବ, ରାଇଟ୍ ମାନେ? ଆଉ ସିଙ୍ଗୁଲାର ଭର୍ବ ମୁଁ କହିଥିଲି ଏସ୍ ଲାଗିଲେ ହେଇଯାଏ। ହେଲା ନା? ତାହେଲେ ସିଙ୍ଗୁଲାର ଭର୍ବ କିଏ ମାନେ? କଜେସ୍ ହେଲା ନା? କଜେସ୍ ହେବ ତୁମର ଆନ୍ସର୍। କାହିଁକି ଏଠାରେ ଇଏ ଏସ୍ ଅଛି, ଇଏ ଆସିବ, ଇଏ କ୍ୟାନସେଲ୍ ହେଲା, ହେଇଗଲା। ତାହେଲେ ଇଏ ଏମିତି ଭାବରେ ତୁମର ଆନ୍ସର୍ ହେଇଗଲା। ଲାଷ୍ଟଟାକୁ ଦେଖିବା ତୁମର, ହେଲା ନା? ଇଏ ହେଲା ତୁମର there. There ପରେ is ଆସିବ ନା ଆର୍ ଜଣାପଡ଼ିବ, ସବଜେକ୍ଟ ଡିପେଣ୍ଡ କରିବ। ଏ ପେୟାର ଅଫ୍ ସ୍ପେକ୍ଟାକେଲ୍ସ, ଏରେ ଯଦି ଷ୍ଟାର୍ଟ ହେଲା ଆଉ ଏଠି କଲେକ୍ଟିଭ୍ ୱାର୍ଡ଼ ଆସିଲା, ଏଠି କଲେକ୍ଟିଭ୍ ନାଉନ୍ ଆସିଲା, ମୁଁ କହିଥିଲି ଇଏ ସିଙ୍ଗୁଲାର ମିନିଂ କରିବ। କ'ଣ ମିନିଂ କରିବ ଛୁଆ? ସବଜେକ୍ଟ ହେଇଯିବ କ'ଣ? ସିଙ୍ଗୁଲାର। ଆଉ ସିଙ୍ଗୁଲାର ସବଜେକ୍ଟର ସିଙ୍ଗୁଲାର ଭର୍ବ ଆସିବ। ତାହେଲେ ଭର୍ବ କିଏ ସିଙ୍ଗୁଲାର? ତାହେଲେ ଏସ୍ ବାଲା ଆସିବ। ତାହେଲେ ଏଇଟା ଇଏ ହେବ ଆନ୍ସର୍। ତାହେଲେ ଇଏ ହେବ ନାହିଁ। There is or are a singular pair of spectacle. ଏବେ ଛୁଆମାନେ ପୁରା ବୁଝି ପାଇଗଲ। ଆଉ ଯେଉଁମାନେ ବୁଝିପାଇନ, କମେଣ୍ଟ ବକ୍ସ ଅଛି ନା, ହେଲା, write in the comment box. ହେଇଗଲା ଛୁଆମାନେ? ଆଶା କରେ ଭଲ କରି ବୁଝିପାଇଛ। ହେଇଗଲା ଛୁଆମାନେ? ଯଦି କୌଣସି ପିଲା ବୁଝିପାଉନ, କମେଣ୍ଟ ଲେଖ। ବହୁତ ସହଜ ପାଠ ହେଇଗଲା। ହେଇଗଲା ଛୁଆମାନେ? ତାହେଲେ ଆଜି ଆମେ 4 ନମ୍ବର ବି କରିଦେଲେ, ଇଏ ତୁମର ସରିଗଲା। ନେକ୍ସଟ ଚାପ୍ଟର ଆମେ ପରବର୍ତ୍ତୀ ସମୟରେ କରିବୁ। ହେଲା? ଭିଡ଼ିଓ ଲଗାତାର ଦେଖୁଛ ଛୁଆମାନେ, ଏହାର ପାର୍ଟ ଗୁଡ଼ାକ ଗୋଟେ ଗୋଟେ ପରେ ଦେଖୁଥାଅ, ହେଲା, ତୁମେ ଅନେକ କିଛି ବୁଝିବାକୁ ପାଇବ। ହେଇଗଲା ନା? ଆଉ ଯଦି ବୁଝିପାରୁନାହଁ, କମେଣ୍ଟ ବକ୍ସରେ ତୁମେମାନେ ନିଶ୍ଚିତ ଭାବରେ ଲେଖିବା ଭୁଲିବ ନାହିଁ। ହେଇଗଲା? ଆଶା କରେ ଛୁଆମାନେ ଦିନଟି ଭଲ ରହିବ। ତାହେଲେ ଆଜି ଏତିକି, ବାଏ।